ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମିଠା କାନିକାର ରେସିପି ସହିତ ପୁଣି ଆସିଛି। ନିଶ୍ଚିନ୍ତ ମୋର ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ଆମେ କିପରି ଘରେ ମାଟି ହାଣ୍ଡିରେ ପ୍ରସ୍ତୁତ କରିପାରିବା ଏହି ମିଠା କାନିକାଟି। ଚାଲନ୍ତୁ ଆମେ ଭିଡ଼ିଓଟିକୁ ପୁରା ଦେଖିବା ଆଉ ଏହା ପାଇଁ ମୁଁ ସବୁ କ'ଣ ସାମଗ୍ରୀ ନେଇଛି ମଧ୍ୟ ଦେଖିନେବା। ଏଠି ଦେଖନ୍ତୁ, ମୁଁ କିଛି ଖିସମିସ୍ ନେଇଛି ଆଉ କିଛି କାଜୁ ନେଇଛି ଆଉ ହାଫ୍ ଚାମଚ ଜିରା, 2 ଖଣ୍ଡ ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ, ବଡ଼ ଇଲାଇଚି। ଆଉ ଏଠି ମୁଁ ଯେଉଁ ଜାଇଫଲର ମୁଁ ଗୋଟେ ନେଇନି, ତାର ଅଧାଟା ମୁଁ ନେଇଛି। ଆଉ ଏଠି ଷ୍ଟାର ଫୁଲ ଆଉ ଲବଙ୍ଗ, ତେଜପତ୍ର। ଏଠି ମୁଁ ଗୁଡ଼ 2 ଚାମଚ, ହାଫ୍ ଚାମଚ ଲୁଣ। ଏଠି ସେ ଯେଉଁ ଗରମ ମସଲା ସବୁ ରଖିଥିଲେ, ଡାଲଚିନି, ଲବଙ୍ଗ, ଗୁଜୁରାତି, ତାର ମୁଁ ଗୋଟେ ପାଉଡ଼ର ପ୍ରସ୍ତୁତ କରିକିରି ଏଠି ରଖିନେଇଛି। ସେଇ ପାଉଡ଼ର ମୁଁ ଏଠି 2 ଚାମଚ ନେଇଛି। ବାସ୍, ଏଇ ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ଦେଇଛି ଗୋଟେ ମାଟି ହାଣ୍ଡି। ଏଇ ମାଟି ହାଣ୍ଡିରେ ମୁଁ ଏବେ 2 ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଚାଉଳକୁ ଦେଖିକିରି ପାଣି ଦେବେ। ମୁଁ ଏଠି 2 ଗ୍ଲାସ୍ ପାଣି ଯେହେତୁ ଦେଇଛି, ତ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି, ତ ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଆମେ କିଛି ସମୟ ପରେ ଦେଖିବା ପାଣିଟି ଆମର ଭଲସେ ଫୁଟିଯିବଣି। ପାଣି ଫୁଟିଗଲା ପରେ ଆମେ ଯେଉଁ ଗରମ ମସଲା ସବୁ ରଖିଥିଲେ, ସେଥିରୁ ମୁଁ କିଛିଟା ଦେଇଦେଉଛି ଏବେ ଗରମ ପାଣିରେ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ସବୁ କ'ଣ ଦେଲି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଷ୍ଟାର ଫୁଲ ଆଉ କିଛି ଗୋଲମରିଚ ମଧ୍ୟ ପକାଇ ଦେଉଛି। ସବୁ ଏବେ ଗରମ ମସଲା ସବୁ ପାଣିରେ ଭଲସେ ଫୁଟିଯିବ। ତାପରେ ଆମେ ଯେଉଁ ପାଉଡ଼ର ରଖିଥିଲେ ସବୁ ଗରମ ମସଲାର, ସେଥିରୁ ମୁଁ ଏବେ 2 ଚାମଚ ଦେଇଦେଉଛି। ମିଠା କାନିକାର ଯେଉଁ ସ୍ମେଲଟା ଆସେ, ସେଇ ଗରମ ମସଲା ପାଉଡ଼ରରୁ ହିଁ ଆସେ, ବହୁତ ଭଲ ସ୍ମେଲ୍, ଯେଉଁଟାକି ଆମେ ମନ୍ଦିରମାନଙ୍କରେ ପ୍ରସାଦ ଭାବେ ପାଇଥାଉ। ତାପରେ ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ ମୁଁ ଏଠି 2 ଚାମଚ ନେଇଛି। ଆପଣ ସ୍ୱାଦ ଅନୁସାରେ ମିଠା କେତେ ପ୍ରସ୍ତୁତ, ଆପଣଙ୍କୁ କେତେ ମିଠା ପସନ୍ଦ ସେଇ ଅନୁଯାୟୀ ଆପଣ ମିଠା ଏଠି ନେଇପାରିବେ। ଆପଣ ଗୁଡ଼ ଜାଗାରେ ମଧ୍ୟ ଚିନି ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ତାପରେ ଏସବୁ ପକାଇ ସାରିଲା ପରେ ଆମେ ଏବେ ଯେଉଁ ଅରୁଆ ଚାଉଳକୁ ମୁଁ ରଖିଥିଲି, ସେକୁ ମୁଁ ଭଲସେ ସଫା କରି ଆଗରୁ ରଖିଦେଇଥିଲି। ଏବେ ସେଇ ସବୁ ଅରୁଆ ଚାଉଳକୁ ଏବେ ଦେଇଦେଉଛି। ଆଦେହରେ ଆମେ କିଛି ଚାମଚ ଦ୍ୱାରା କିଛି ଗୋଳାଗୋଳି କରିବାନି, କାରଣ ମନ୍ଦିରମାନଙ୍କରେ ମଧ୍ୟ କିଛି ଗୋଳାଗୋଳି କରନ୍ତିନି, ସେମିତି ମନକୁ ହିଁ ସବୁ ସାମଗ୍ରୀ ତା ଦେହରେ ମିଶିଯାଏ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆମେ ଏଠି 10 ମିନିଟ୍ ପାଇଁ ଟିକେ ଘୋରେଇ ଦେବା। ଟିକେ ଭଲସେ ସେ ଫୁଟିଗଲା ପରେ ଆମେ ଘୋଡ଼ଣୀ କାଢ଼ିକିରି ଦେଖିବା କିପରି ଭାବେ ହେଇଗଲାଣି। ଦେଖନ୍ତୁ, ଏଠି ଏବେ ଭଲ ଟିକେ ହାଫ୍ ସିଝି ଆସିଲାଣି। ସିଝିଲା ପରେ ଆଉ ଘୋଡ଼ଣୀ ଘୋଡ଼େଇବାନି, ସେ ତା'ର ସେମିତି ମନକୁ ହିଁ ଭଲସେ ଫୁଟି ଫୁଟି ଯିବ। ଆଉ ଗ୍ୟାସ୍କୁ ଆପଣ ମିଡ଼ିୟମରେ ହିଁ ରଖିଥିବେ। ଦେଖନ୍ତୁ, ଏବେ ପାଣି ମୁଁ କେତେ ଦେଇଥିଲେ, ସେ ପାଣି ଟିକେ ଟିକେ ମରି ଆସିଲାଣି ଆଉ ଚାଉଳ ମଧ୍ୟ ଆମର ସେଇ ଅନୁଯାୟୀ ସିଝି ମଧ୍ୟ ଆସିଲାଣି। ଏବେ ହାଫ୍ ସିଝିଗଲା ପରେ ଆମେ ଯେଉଁ ଆଉ ବାକି ସାମଗ୍ରୀ ଯାହା ରଖିଥିଲେ, ସେଇଟା ମଧ୍ୟ ଏବେ ପକାଇଦେବା। ଏଠି ଦେଖନ୍ତୁ, ମୁଁ ଏବେ ଯେଉଁ କାଜୁ ଖିସମିସ୍ ରଖିଥିଲେ, ତାକୁ ମଧ୍ୟ ଏବେ ପକାଇଦେଲି। ତାପରେ ଦେଶୀ ଘିଅ ମୁଁ ଏଠି ରଖିଛି, 2 ଚାମଚ ଦେଶୀ ଘିଅ ନେଇଯାଇଛି। ଦେଶୀ ଘିଅର ବହୁତ ମଧ୍ୟ ମିଠା କାନିକାର ଟେଷ୍ଟ ମଧ୍ୟ ଆହୁରି ଭଲ କରିଦିଏ। ତାପରେ ଏବେ ଏସବୁ ସାମଗ୍ରୀ ପକାଇ ସାରିଲା ପରେ ଏବେ ଗ୍ୟାସ୍କୁ ଟିକେ ସ୍ଲୋ କରିକିରି ଛାଡ଼ିଦେବା। ଏବେ ଅଧଘଣ୍ଟା ପାଇଁ ଗ୍ୟାସ୍ ପୁରା ସ୍ଲୋ କରିଦେବା। ତାପରେ ଘୋଡ଼େଇ ସାରିଲା ପରେ ଆପଣ ଦେଖିବେ ଆମର ମିଠା କାନିକାଟି ପୁରା ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖେଇଦେବି ମୋର ଏଇ ମିଠା କାନିକା ବହୁତ କମ୍ ସମୟରେ କିପରି ଭାବେ ପ୍ରସ୍ତୁତ ହେଇଛି। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ।